ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ଥିଲା ଏବଂ ଆଜି ଆମର ଯେଉଁ ମାଙ୍ଗ ଥିଲା, ଆମେ ଦୁଇଟା ମାଙ୍ଗ ନେଇକି ଉତରିଥିଲା। ଗୋଟେ ତ ହେଉଛି ହିଟ୍ ଆଣ୍ଡ ରନ୍ ମାମଲାକେ ନେଇକି ଉତରିଥିଲା, ଆଉ ଗୋଟେ ହେଉଛି ଓଡ଼ିଶା ସରକାର ଯେନ୍ ଆମକୁ ବାରମ୍ବାର ଠକିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲେ, ତାର ଲାଗି ଉତରିଥିଲା। ତ ନିହାତି ଭାବରେ ଆଜି ଗୋଟେ ମାନେ ଜୟ ହେଇଛି ଆମର ବା ଗୋଟେ ପାହାଚକୁ ଆମେ ଚଢ଼ି ପାରିଛୁ ବା ଗୋଟେ ବଡ଼ ସଫଳତା ହାସଲ କରିପାରିଛୁ କହିବା ବୋଲେ ଚଳବା। ଆମର ଭାଇମାନେ, ମୁଇଁ ତ ଆଜି ଯାଇନାହିଁ ଭୁବନେଶ୍ୱର, କିନ୍ତୁ ଆମର ଭାଇମାନେ ଯାଇଥିଲେ, ମାନସ ଦେବତା ଭାଇ, ବୁଧିଆ ଭାଇ, ରାମକୃଷ୍ଣ ଭାଇ, ଆଦିତ୍ୟ ପ୍ରସାଦ ଭାଇ ଏବଂ ଏକତା ମହାମଞ୍ଚ ସାଙ୍ଗରେ। ତ ସେମାନେ ଆଲୋଚନା କରିକି ଲାଷ୍ଟରେ ସେମାନେ ଯେନ୍ଟାକି ବେଳା ପର୍ଯ୍ୟନ୍ତ ସେମାନେ ସବୁ ମାନିଯିବୁ ବୋଲୁଥିଲେ। ଲାଷ୍ଟରେ ଚେକ୍ ଯେନ୍ଟାକି ଆମର ଯେନ୍ ତିନିଟା ଭାଇମାନେ ଆମେ ଦେହାନ୍ତ ହେଇଛନ୍, ତାଙ୍କର ଡକୁମେଣ୍ଟ ଦିଆ ହେଇଥିଲା। ତ ଆମେ ବାକି ସବୁ ଡକୁମେଣ୍ଟ ଭୁଲ ଭାଲ ହେଇକି କେତେଟା ଡକୁମେଣ୍ଟ ରିଜେକ୍ଟ ମଧ୍ୟ ହେଇଥିଲା। ତ ତିନିଟା ଡକୁମେଣ୍ଟସ୍ ଆମର ମହାସଂଘ ତରଫରୁ ଜମା ହେଇଥିଲା। ତ ତିନିଟା ଡକୁମେଣ୍ଟସର ମାନେ ଆଜି ତିନିଟା ଚେକ୍ ମିଳିଯାଇଛି। ହୁଏତ ସେଟା ଯେମିତିକି ବିଧିବଦ୍ଧ ଭାବରେ ମନ୍ତ୍ରୀମାନେ ଯେନ୍ତା ଦେସନ୍, ମାନେ ମନ୍ତ୍ରୀମାନେ ଦେବାଟା ବାକି ରହିଛେ। ସେଟା ସୋମବାର ଦିନ ହେବା ଆୟୋଜନ, ଆଉ ତାର ଲାଗି ବି ମହାସଂଘର ସମସ୍ତ ଭାଇମାନେ ପହଞ୍ଚିବେ ବୋଲିକି ନିବେଦନ କରାହେଇଛେ। ସେଟା କୁହାହେବା ମଧ୍ୟ କେନ୍ କେନ୍ ଭାଇମାନେ ପହଞ୍ଚିବେ ବୋଲିକି। ତ ବର୍ତ୍ତମାନ ଟାଇମ୍ରେ ଚେକ୍ ମହାସଂଘର ଭାଇମାନେ ଦେଖିକିରି ଚେକ୍ର ଫଟୋ ବି ମୋତେ ଦେଇସାରିଛନ୍। ଆଉ ସମସ୍ତ ଭାଇମାନଙ୍କର ବର୍ତ୍ତମାନ ମତାମତ ଏଇଟା ଯେ ବର୍ତ୍ତମାନ କାଣା ହେଇଛେ ନା, ଆମେ ଯେନ୍ ସାରା ଭାରତ ନେଇକି କଥା ହେଇଥିଲା, ଆକ୍ଚୁଆଲି ସାରା ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା ବୋଲି ଆମେ କଥା ହେଇଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେତିକି ଷ୍ଟ୍ରଙ୍ଗ ଅଛେ, ସାରା ଭାରତରେ ଅନ୍ୟ ଡ୍ରାଇଭର ମହାସଂଘ, ଓଡ଼ିଆ କୌଣସି ସଂଘ ଏତିକି ଷ୍ଟ୍ରଙ୍ଗ ଯେନ୍ତା ହବି ଦେଖବାର୍କେ ନାଇଁ ମିଲବାର୍। ତ ନିହାତି ଭାବରେ ସେମାନେ ଚେଷ୍ଟା କରିଛନ୍, କିଛି ଆନ୍ଦୋଳନ ମଧ୍ୟ କରିଛନ୍, କିନ୍ତୁ ଆମେ ଦେଖବାର୍କୁ ଗଲେ ସାରା ଭାରତରେ ତରସର ମରସର ଆମଟା ଗୁଟେ ଆଉ ଗୁଟେ ଅଧେ କେନେ, ମାନେ 28ଟା ରାଜ୍ୟ ଭିତରୁ କେନ୍ ଗୁଟେ ଯୁଡ଼େ ରାଜ୍ୟରେ ଆନ୍ଦୋଳନ ଜାରି ଅଛି। ଆଜି ପଞ୍ଜାବ ଅଛି ବନ୍ଦ, ଓଡ଼ିଶା ଅଛି ବନ୍ଦ, ଆଉ କୌଣସି ଜାଗାରେ ବନ୍ଦ ନାଇଁନ। ତେଣୁକରି ଆମେ ଆଜି ଯଦି ଆମେ ରହିମା, ଯେହେତୁ ସବୁଆଡ଼ୁ ପ୍ରେସର ନାଇଁ ହେବା, ଯଦି 28 ରାଜ୍ୟରୁ ଯଦି ପ୍ରେସର ନାଇଁ ହେଲା, କେନ୍ଦ୍ର ସରକାରଙ୍କୁ କିଛି ଭିଡ଼ ନାଇଁ ପଡ଼େ। ଆଜି ଖୁସିର କଥା ଯେ ରାଜ୍ୟ ସରକାର ଆମକୁ ଚେକ୍ ବି ଦେଇ ଦେଇଛନ୍। ଆମେ ଦାବି ପୂରଣ କରୁନୁ, ସୋମବାର ଦିନ ଦେମୁ ବୋଲେ ଯେ ବି ଆମେ ନାଇଁ ମାନିଲା, ତାଙ୍କୁ ଚେକ୍ ଦେଲେ ଯାଇକି ଆମେ ଯିମୁ ବୋଇଲା। ତ ବର୍ତ୍ତମାନ ସେମାନେ ଚେକ୍ ବି ଆମର ଭାଇମାନଙ୍କୁ ଦେଇ ଦେଇଛନ୍। ତ ଆମେ କଥା ରହିଲା, ଓଡ଼ିଶା ସରକାର ଆମର କଥା ମାନିଗଲେ, ଯେନ୍ ଗୁଟେ ଦାବି ହେଲେ ବି ପୂରଣ କଲେ, ଖୁସିର କଥା ଏଇଟା ଡ୍ରାଇଭର ଭାଇମାନଙ୍କର ଲାଗି। ତ ନିହାତି ଭାବରେ ସୋମବାର ଦିନ ସେମାନେ ଯେଉଁଟା ଦେବାର ବ୍ୟବସ୍ଥା କରିବେ, ସେ ଦେଲା ଦିନ ହିଁ ନିଶ୍ଚୟ ଆମେ ଖୁସି ହେମା, ଆମେ ବ୍ୟବସ୍ଥିତ ଢଙ୍ଗରେ ଆମର ଭାଇମାନଙ୍କୁ ଦେଲେ ଯାଇ। ଆଉ ଆଜି ଚେକ୍ ଆମର ଆଦିତ୍ୟ ଭାଇ ଧରିକି ଫଟୋ ବି ଉଠେଇକି ଆସିଛନ୍, ଆପଣମାନେ ଦେଖିଥିବେ। ତ କଥା ରହିଲା ବର୍ତ୍ତମାନ କେବଳ ଭାରତ ସରକାର ନେ, ଭାରତ ସରକାରଙ୍କ ପାଇଁ ଯେନ୍ ଆମର କଳା କାନୁନ ଆଣିଛନ୍ ଆମର ଲାଗି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ତାର ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି ଚିନ୍ତିତ ଥିଲୁ ଯେ ଆନ୍ଦୋଳନ ସ୍ଥଗିତ ରଖିବୁ ନା ଆଗକୁ ବଢ଼େଇବୁ, କାଣା କରିବୁ ଚିନ୍ତା କରୁଥିଲୁ। କିନ୍ତୁ ଯାହା ସମସ୍ତ ରାଜ୍ୟନୁ ଆମେ ମତାମତ ନେଲୁ, ସବୁ ରାଜ୍ୟକୁ ପଚାରିଲୁ କେନ୍ତା ଷ୍ଟ୍ରାଇକ୍ ଫାଇକ୍ କାଣା ଚାଲିଛେ, ସବୁ ଜିନିଷ ଅନୁମାନ କଲା ପରେ ଏଇଟା ଆମେ ପରିଲକ୍ଷିତ ହେଉଛୁ ଏଥି ଯେ ଆମେ ଷ୍ଟ୍ରଙ୍ଗ ଅଛୁ ବୋଲି ଆମ ଆନ୍ଦୋଳନଟା ଠିକ୍ ଅଛି, ଅଲଗା ଜାଗାରେ ଭାଇମାନେ ଏକତ୍ରିତ ନାଇଁ ହେଇପାରି ବୋଲି ସେମାନେ ନାଇଁନ। ତ 28ଟା ରାଜ୍ୟରୁ ଯଦି ଆମେ ଦୁଇଟା ରାଜ୍ୟ କର୍ମା, କିଛି ଲାଭ ନାଇଁ ହୁଏ, ଆମ ରାଜ୍ୟର ଲୋକମାନଙ୍କୁ କେବଳ ଆମେ ଅସୁବିଧାରେ ପକେମା। ତେଣୁକରି ଆଜି ଓଡ଼ିଶା ସରକାର ଆମର ଦାବି ମାନିଛନ୍, ଆମର ମାନେ ଚେକ୍ ଦେଇ ଦେଇଛନ୍ ପୁରା। ତ ସୋମବାର ଦିନ ତକ ଆମେ ନିହାତି ସେ ଚେକ୍ ନେବାର୍ ଲାଗି ବା ସିଷ୍ଟମରେ ନେବାର୍ ଲାଗି ସମସ୍ତ ସେ ଲୋକମାନଙ୍କୁ ଡାକିକିରି ତାର୍ ଲାଗି ଅପେକ୍ଷା କର୍ମା। ଯେହେତୁ ଚେକ୍ ପାଇଲାନ, ନିହାତି ଭରସା ଆସିଲା। ତେଣୁକରି କେବଳ ଭାରତ ସରକାର ଲାଗି ବର୍ତ୍ତମାନ ଆମେ ଯଦି ଷ୍ଟ୍ରାଇକ୍ଟାକୁ ଆଗକୁ ବଢ଼େଇମା, ତାହେଲେ ଆମର ମାନେ ଆମେ ବହୁତ ଦିନ ଆମକୁ ସଂଘର୍ଷ କରା ଲାଗ୍ବା। ଯେନ୍ଟାକି ଅନ୍ୟ ଷ୍ଟେଟ୍ ମାନେ ଯଦି ରେଡ଼ି ଥିତେ, 5 ଦିନ କଲେ ବି ଭାରତ ସରକାର ବି ମାନି ଯାଇଥିତେ। ବର୍ତ୍ତମାନ ସିଏ କାଣା କରବେ ତ ମୁଇଁ ବି ନାଇଁ ଜାଣି, ତାଙ୍କର ବି ଆଲୋଚନା ଚାଲିଛେ। କିନ୍ତୁ ଓଡ଼ିଶା ସରକାର ଏବଂ ଯେହେତୁ ତାଙ୍କୁ ବି ଧନ୍ୟବାଦ, ଆଜି ସେମାନେ ଚେକ୍ଟାକୁ ଦେଇପାରିଛନ୍, ଡ୍ରାଇଭରମାନଙ୍କୁ ଯେନ୍ କଥା ଦେଇଥିଲେ ସେ କଥାକୁ ରକ୍ଷା କରବାରେ ପାଖାପାଖି ସଫଳ ହେଇଛନ୍। ଯଦିଓ ଆମେ ସିଷ୍ଟମରେ ନିହାସେ ବୋଲି ବର୍ତ୍ତମାନ ବି ଦେଲେ କି ନାହିଁ ବୋଲି ଚିନ୍ତାରେ ଅଛୁ। ତ ନିହାତି ଭାବରେ ଆମେ ଏକଟିଆ କରିକି ବହୁତ ଦିନ କଲେ ଯାଇକି ହେବା। ତେଣୁକରି ଆଉ ଥରେ ଆମେ ଚେଷ୍ଟା କର୍ମା ଯେ ସାରା ଭାରତକେ, ଏଇଟା ଓଡ଼ିଶାର କଥାଟା, ଓଡ଼ିଶାଟା ଆମର ହାତେ ଅଛି, ଆମେ ସବୁ ଭାଇମାନେ ଏକତ୍ରିତ ହେଇକି ଅଛୁ। ତ ସାରା ଭାରତର 28 ରାଜ୍ୟକୁ ଆଉ ଥରେ ଆମେ ଏକତ୍ରିତ କରିକି ଚେଷ୍ଟା କର୍ମା, ଯଦି କଳା କାନୁନ ଲାଗୁ ରୁହେ ଆଗାମୀ ଦିନରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଆମେ କେନ୍ଦ୍ର ସରକାରଙ୍କର ଇଏରେ ବି ମାନେ ଆନ୍ଦୋଳନ ପାଇଁ ଓହ୍ଲେଇବା ଯଦି ଭବିଷ୍ୟତରେ ଦରକାର ପଡ଼େ। ତ ଗୋଟେ ଥର ଯଦି ଆମେ କରୁଥିବା, କେବଳ ଆମେ ହିଁ ଏଇନେ କରୁଥିବା, ଅଲଗା ଲୋକ ନାଇଁ କରବା, ତେଣୁକରି କିଛି ଫରକ ନାଇଁ ପଡ଼େ। ତେଣୁକରି ଓଡ଼ିଶାର ସବୁ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ସୁନ୍ଦର ଭାବରେ ଏଇ ଆନ୍ଦୋଳନଟା କଲେ। ଷ୍ଟେରିଂ ଛାଡ଼ ଯେନ୍ଟା ଗୋଟେ ସ୍ୱପ୍ନ ଥିଲା, ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିକି ଏକାନି କରିକି ମାନେ ସମସ୍ତଙ୍କୁ ଏକ ମନ କରିକି ବସେଇବାଟା ଗୋଟେ ସାଧାରଣ କଥା ନୁହଁ। ଷ୍ଟେରିଂ ଛାଡ଼ ଗୋଟେ କୌଣସି ସାଧାରଣ କଥା ନୁହଁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ଆପଣମାନେ ତାହା ସଫଳ କରିକି ଦେଖେଇଛନ୍। ଗତ ଥର ହୁଏତ ଆମେ ଷ୍ଟେରିଂ ଛାଡ଼ ଡାକରା ଦେଇଥିଲା, କିନ୍ତୁ ଭାଇମାନେ ଆମେ ରାଜରାସ୍ତାକୁ ଅଟକେଇଥିଲା। କିନ୍ତୁ ଏଥର ଆମେ ବିନା ରାଜରାସ୍ତାକୁ ଉତରିକି, ବିନା ରାଜରାସ୍ତାରେ ଅଟକେଇକି ମଧ୍ୟ ନିଶ୍ଚିତ ଭାବରେ ଦେଶକୁ, ରାଜ୍ୟକୁ, ସରକାରଙ୍କୁ ପ୍ରଭାବିତ କରିଦେଇ ପାରିଛୁ। ଆମର ନିହାତି ଯୋଗଦାନ ସମସ୍ତଙ୍କର ଆବଶ୍ୟକ। ତେଣୁକରି ଡ୍ରାଇଭର ସମାଜ ଗୋଟେ ନୂଆ ସିଡ଼ି ଆଜି ଚଢ଼ିଛେ ବୋଲିକି ସମସ୍ତେ ଖୁସିର ସହିତ ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ, କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବାର୍ ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା, ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନ୍କେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା। ଆଉ ଗୋଟେ ଜିନିଷ, ଯେକୌଣସି ଡ୍ରାଇଭର ଭାଇଙ୍କୁ ଯଦି ତାଙ୍କ ମାଲିକ ଏଇ ଯେଉଁ ଆନ୍ଦୋଳନ ପାଇଁ ବାହାର କରିଦେଇଥାଏ, ସେ ଭାଇମାନେ ଅତି ଶୀଘ୍ର ଏଇ ଭିଡ଼ିଓରେ ହିଁ କମେଣ୍ଟ କରିକି ଜଣାଇବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବା ସେଇ ଭାଇଙ୍କୁ ସେଇ ମାଲିକ ବାଧ୍ୟ ରଖିବା ପାଇଁ, କାରଣ ଆମ ହକ୍ ପାଇଁ ଆମେ ଜୀବନ ସାରା ଗାଡ଼ି ଚଲାଉଛୁ। ଆମେ ଥରେ ଲଢ଼ିଥିଲେ, ଯେଉଁ ମାଲିକ ଆମକୁ ବାହାର କରିଦେଉଛି, ସେ ମାଲିକ ମାଲିକ ନୁହଁ, ସେ ମାଲିକ ନିହାତି ସ୍ୱାର୍ଥପର ମାଲିକ। ତେଣୁକରି ନିହାତି ତାଙ୍କ ବିରୁଦ୍ଧରେ ଲଢ଼ିବା। ଆଉ ସମସ୍ତ ଭାଇମାନେ ଖୁସିରେ ରୁହନ୍ତୁ। ଯାହା ହଉ, ସରକାର ଆମର ଗୋଟେ ଦାବି ମାନିଛନ୍ ଆଉ ଆମକୁ ଚେକ୍ ଟିକେ ପ୍ରଦାନ କରିଛନ୍। ସେଥିପାଇଁ ଆଜି ନିହାତି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଖୁସି ହେବା ଏବଂ ମୁଁ ମଧ୍ୟ ଖୁସି ଅଛି।